ହ୍ୟାଲୋ ପିଲାମାନେ, ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାଏ, ତୁମେମାନେ ପ୍ରାୟତଃ ତୁମ ଜୀବନରେ ସବୁ ସମୟରେ ସଂଖ୍ୟାର ବ୍ୟବହାର କରୁଛ। ଯେମିତିକି ଯଦି ତୁମକୁ ପଚରାଯାଏ ତୁମ କ୍ଲାସରେ କେତେ ଜଣ ପିଲା ଅଛନ୍ତି, ତେବେ ତୁମେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା କହୁଛ, ସେହି ସମୟରେ ସଂଖ୍ୟାର ବ୍ୟବହାର କରୁଛ। ଦୋକାନରୁ କିଛି ଜିନିଷ କିଣି ଆଣିବା ବେଳେ ତୁମେ ଦୋକାନୀକୁ କିଛି ଟଙ୍କା ଦେଉଛ, ସେହି ସମୟରେ ମଧ୍ୟ ତୁମେ ସଂଖ୍ୟାର ବ୍ୟବହାର କରୁଛ। ତେବେ ପିଲାଏ, ଏହି ସଂଖ୍ୟାର ବ୍ୟବହାର ଯେ ଆଜି ଆରମ୍ଭ ହୋଇଛି ତାହା ନୁହେଁ, ଏହା ମାନବ ସଭ୍ୟତାର ଆରମ୍ଭ କାଳରୁ ଆରମ୍ଭ ହୋଇଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହି ସଂଖ୍ୟା ସହିତ ଆମେ ଆମର ଦୈନନ୍ଦିନ ଜୀବନରେ ଏତେ ମାତ୍ରାରେ ଜଡ଼ିତ ଯେ ସଂଖ୍ୟା ଜଗତ ବିନା ଆମ ସଭ୍ୟତାର ପରିକଳ୍ପନା କରିବା ପ୍ରାୟତଃ ଅସମ୍ଭବ। ତାହେଲେ ପିଲାଏ, ଆସ ଆଜି ଆମେ ଏହି ସଂଖ୍ୟା ବିଷୟରେ ହିଁ ପଢ଼ିବା। ଆଜିର ଆମର ଆଲୋଚ୍ୟ ବିଷୟ ହେଉଛି ବାସ୍ତବ ସଂଖ୍ୟା। ଆଚ୍ଛା ପିଲାଏ, ତୁମମାନଙ୍କୁ ଯଦି ମୁଁ ଗଣିବା ପାଇଁ କୁହେ, ତେବେ ତୁମେମାନେ କେଉଁଭଳି ଭାବରେ ଗଣିବା ଆରମ୍ଭ କରିବ? 1, 2, 3, 4, 5, 6 ଏଇଭଳି ଗଣିବ ନା? ତେବେ ତୁମେମାନେ ଜାଣିଛ କି ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ତୁମେ ନିର୍ଦ୍ଦିଷ୍ଟ କ୍ରମରେ ଗଣୁଛ, 1, 2, 3, 4, 5, 6 ଏଇଭଳି ସଂଖ୍ୟା ଗୁଡ଼ିକୁ, ଏହି ସଂଖ୍ୟା ଗୁଡ଼ିକ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ନାଁ ରହିଛି। ଏହି ସଂଖ୍ୟା ଗୁଡ଼ିକୁ କେଉଁ ସଂଖ୍ୟା କୁହାଯାଏ? ଏମାନଙ୍କୁ କୁହାଯାଏ ଗଣନ ସଂଖ୍ୟା ବା ଇଂରାଜୀରେ କୁହାଯାଏ କାଉଣ୍ଟିଂ ନମ୍ବର୍ସ। ଏବଂ ଏହି ଗଣନ ସଂଖ୍ୟା ପାଇଁ ଆଉ ଏକ ନାମ ମଧ୍ୟ ଅଛି, ଏହାକୁ ମଧ୍ୟ କୁହାଯାଏ ସ୍ୱାଭାବିକ ସଂଖ୍ୟା ବା ଇଂରାଜୀରେ ନ୍ୟାଚୁରାଲ ନମ୍ବର୍ସ। ମୂଳତଃ ଗଣନ ସଂଖ୍ୟା ଏବଂ ସ୍ୱାଭାବିକ ସଂଖ୍ୟା ଗୋଟିଏ ହିଁ ଜିନିଷ, ଯେଉଁଗୁଡ଼ିକ କି 1, 2, 3, 4, 5, 6 ଏଇଭଳି ଅସୀମ ସଂଖ୍ୟକ ସଂଖ୍ୟା। ଏହି ସଂଖ୍ୟା ଗୁଡ଼ିକୁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବୋଲି କୁହାଯାଏ। ତେବେ ଏହି ସଂଖ୍ୟା ଗଣନ ସଂଖ୍ୟା ସେଟ୍ର ଉପାଦାନ ଗୁଡ଼ିକୁ ଆମେ କେଉଁଭଳି ଲେଖିବା? ପ୍ରଥମେ ଆମେ ଜାଣିବା ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଯଦି ଆମେ ସେଟ୍ରେ ରଖିବା ତେବେ ତାହାକୁ କେଉଁଭଳି ଲେଖିବା। ଲକ୍ଷ୍ୟ କର, ଆମେ ଯେଉଁ ଜାଣିଲେ ସ୍ୱାଭାବିକ ସଂଖ୍ୟାର ସେଟ୍ ବା ନ୍ୟାଚୁରାଲ ନମ୍ବର୍ସ, ତେଣୁ ଆମେ ଏହି ସଂଖ୍ୟାର ସେଟ୍କୁ ଇଂରାଜୀ ବର୍ଣ୍ଣମାଳାର କ୍ୟାପିଟାଲ ଲେଟର ଏନ୍ ସଂକେତ ଦ୍ୱାରା ସୂଚାଇଥାଏ। ଏବଂ ଏହି ଏନ୍ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ତାଲିକା ପଦ୍ଧତିରେ କେଉଁଭଳି ଲେଖିବା? ଆମେ ଏଇଭଳି ଲେଖିବା 1, 2, 3, 4, 5, 6, 7, 8 ଏଇଭଳି ଅସୀମ ସଂଖ୍ୟକ ସଂଖ୍ୟା। ତେବେ ଏଇ ଯେଉଁ ଗଣନ ସଂଖ୍ୟାର ସେଟ୍ ବା ଏନ୍ ସେଟ୍, ଏହି ସଂଖ୍ୟାର ସେଟ୍ଟି ସସୀମ ସେଟ୍ ନା ଅସୀମ ସେଟ୍? ଠିକ୍ କହିଛ ପିଲାଏ, ଏହା ଏକ ଅସୀମ ସେଟ୍। ଗଣନ ସଂଖ୍ୟା ପରେ ଆମେ ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟା ବିଷୟରେ। ତେବେ ଏହି ପୂର୍ଣ୍ଣ ସଂଖ୍ୟା କ'ଣ ଏବଂ ପୂର୍ଣ୍ଣ ସଂଖ୍ୟାର ସେଟ୍ରେ କ'ଣ କ'ଣ ଉପାଦାନ ଥାଏ? ପ୍ରଥମତଃ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାକୁ ଇଂରାଜୀରେ କୁହାଯାଏ ବା ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ଇଂରାଜୀରେ କୁହାଯାଏ ସେଟ୍ ଅଫ୍ ଇଣ୍ଟିଜର୍ସ। ଏବଂ ଏହି ପୂର୍ଣ୍ଣ ସଂଖ୍ୟା ସେଟ୍ର ଉପାଦାନ ଥାନ୍ତି ସମସ୍ତ ଗଣନ ସଂଖ୍ୟା, 0 ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା। ତେବେ ସମସ୍ତ ଗଣନ ସଂଖ୍ୟା ଅର୍ଥାତ୍ 1, 2, 3, 4, 5, 6 ଏଇଭଳି ଅସୀମ ସଂଖ୍ୟକ ସଂଖ୍ୟା। ଏହା ସହିତ 0 ମଧ୍ୟ ପୂର୍ଣ୍ଣ ସଂଖ୍ୟା ସେଟ୍ର ଗୋଟିଏ ଉପାଦାନ। ଏହା ସହିତ ସମସ୍ତ ଋଣାତ୍ମକ ସଂଖ୍ୟା -1, -2, -3, -4 ଏଇଭଳି ଅସୀମ ସଂଖ୍ୟକ ଋଣାତ୍ମକ ସଂଖ୍ୟା ଅଛନ୍ତି। ତେବେ ଏହି ସମସ୍ତଙ୍କୁ ନେଇ ପୂର୍ଣ୍ଣ ସଂଖ୍ୟାର ସେଟ୍ ଗଠିତ। ସମସ୍ତ ଗଣନ ସଂଖ୍ୟା, 0 ଏବଂ ସମସ୍ତ ଋଣାତ୍ମକ ସଂଖ୍ୟାକୁ ନେଇ ପୂର୍ଣ୍ଣ ସଂଖ୍ୟାର ସେଟ୍ ଗଠିତ। ଏବଂ ଏହି ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ଇଂରାଜୀ ଅକ୍ଷର ଜେଡ୍ ଦ୍ୱାରା ସୂଚାଯାଇଥାଏ। ତେବେ ଏହି ଜେଡ୍ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ତାଲିକା ପଦ୍ଧତିରେ କେଉଁଭଳି ଲେଖିବା? ଲକ୍ଷ୍ୟ କର, ଏଇଭଳି ଲେଖିବା। ଅସୀମ ସଂଖ୍ୟକ ଋଣାତ୍ମକ ସଂଖ୍ୟା -3, -2, -1, 0, ସମସ୍ତ ଧନାତ୍ମକ ବା ଗଣନ ସଂଖ୍ୟା 1, 2, 3, 4, 5, 6 ଏଇଭଳି ଅସୀମ ସଂଖ୍ୟକ ସଂଖ୍ୟା। ତେବେ ପୂର୍ଣ୍ଣ ସଂଖ୍ୟା ବିଷୟରେ ତ ଆମେ ଜାଣିଲେ ପିଲାଏ। ଏବେ ଅନ୍ୟ ଗୋଟିଏ ସଂଖ୍ୟାର ସେଟ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍। ତୁମେମାନେ କେବେ ଚିନ୍ତା କରିଛ, ଗଣନ ସଂଖ୍ୟାର ସେଟ୍ରେ ରହିଲା 1, 2, 3, 4 ଏଇଭଳି ଧନାତ୍ମକ ସଂଖ୍ୟା, କିନ୍ତୁ ପୂର୍ଣ୍ଣ ସଂଖ୍ୟାର ସେଟ୍ରେ ରହିଲା ସମସ୍ତ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ 0। ତେବେ ଯଦି ଏଭଳି କୌଣସି ସେଟ୍ ଥାନ୍ତା ଯେଉଁଥିରେ କି ସମସ୍ତ ଧନାତ୍ମକ ସଂଖ୍ୟା ରହିଥାନ୍ତା ଏବଂ 0 ରହିଥାନ୍ତା, ତେବେ ସେହି ସଂଖ୍ୟାର ସେଟ୍କୁ ଆମେ କ'ଣ କହିଥାନ୍ତେ? ସେହି ସଂଖ୍ୟାର ସେଟ୍ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍। ତେବେ ଏହି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍ରେ ଉପାଦାନ ରହିବେ ସମସ୍ତ ଗଣନ ସଂଖ୍ୟା ଏବଂ 0। ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍କୁ ଇଂରାଜୀ ଅକ୍ଷର ଏନ୍ ଷ୍ଟାର ଦ୍ୱାରା ସୂଚାଯାଇଥାଏ। ତେବେ ଏହି ଏନ୍ ଷ୍ଟାର ସେଟ୍ର ଉପାଦାନ ଗୁଡ଼ିକୁ ଆମେ ତାଲିକା ପଦ୍ଧତିରେ କେଉଁଭଳି ଲେଖିବା? N star equal to 0, 1, 2, 3, 4, 5, 6 ଏଇଭଳି ଲେଖିବା। ତେବେ ଆମେ ତ ଆଲୋଚନା କଲେ ପିଲାଏ, ଗଣନ ସଂଖ୍ୟାର ସେଟ୍, ଅସୀମ ସେଟ୍। ଏଇ ଯେଉଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍, ଏହା କେଉଁ ପ୍ରକାର ସେଟ୍? ଏହା ମଧ୍ୟ ଏକ ଅସୀମ ସେଟ୍। ଏବଂ ଆମେ ଯେଉଁ ଆଲୋଚନା କରିଥିଲେ ପୂର୍ଣ୍ଣ ସଂଖ୍ୟାର ସେଟ୍, ଏହି ପୂର୍ଣ୍ଣ ସଂଖ୍ୟାର ସେଟ୍ ମଧ୍ୟ ଏକ ଅସୀମ ସେଟ୍। ତୁମେ ଜାଣିଛ ପିଲାଏ, ଭାରତୀୟମାନଙ୍କର ଗଣିତ ଶାସ୍ତ୍ରକୁ ସବୁଠୁ ବଡ଼ ଅବଦାନ କ'ଣ? ସବୁଠାରୁ ବଡ଼ ଅବଦାନ ହେଉଛି ଜିରୋ। ଏହା ସହିତ ସମସ୍ତ ଋଣାତ୍ମକ ସଂଖ୍ୟା ମଧ୍ୟ ଭାରତୀୟମାନଙ୍କର ଗଣିତ ଶାସ୍ତ୍ରକୁ ଅବଦାନ। ତୁମେ ଜାଣିଛ, ବ୍ରହ୍ମଗୁପ୍ତ ତାଙ୍କ ରଚିତ ବ୍ରହ୍ମ ସିଦ୍ଧାନ୍ତ ପୁସ୍ତକରେ କାହିଁ କେଉଁ କାଳରୁ ଋଣାତ୍ମକ ସଂଖ୍ୟା ଗୁଡ଼ିକ ବିଷୟରେ ଲେଖିଛନ୍ତି। ତେବେ ଆମେ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିଲେ। ଜାଣିଛ ପିଲାଏ, ଏହି ପୂର୍ଣ୍ଣ ସଂଖ୍ୟା ସେଟ୍ର ବା ସେଟ୍ ଅଫ୍ ଇଣ୍ଟିଜର୍ସ ମାନଙ୍କର ସମ୍ପ୍ରସାରଣ ଫଳରେ ଆମକୁ ଆଉ ଗୋଟିଏ ସଂଖ୍ୟାର ସେଟ୍ ମିଳିଥାଏ, ଯାହାକି ହେଉଛି ପରିମେୟ ସଂଖ୍ୟାର ସେଟ୍। ତେବେ ପରିମେୟ ସଂଖ୍ୟାର ସାଧାରଣ ରୂପ ହେଉଛି ପି ବାଇ କ୍ୟୁ। ଅର୍ଥାତ୍ ସାଧାରଣତଃ ପରିମେୟ ସଂଖ୍ୟାକୁ ଭଗ୍ନାଂଶ ଆକାରରେ ଲେଖାଯାଇଥାଏ। ଏଇ ଯେଉଁ ସାଧାରଣ ରୂପ ପରିମେୟ ସଂଖ୍ୟାର ପି ବାଇ କ୍ୟୁ, ଏଥିରେ ପି ଲବ ଏବଂ କ୍ୟୁ ହର। ଏହା ସହିତ P Q belongs to Z, ଅର୍ଥାତ୍ ପି ଏବଂ କ୍ୟୁ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ବା ଭଗ୍ନାଂଶର ଲବ ଏବଂ ହର ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏହା ସହିତ ଅନ୍ୟ ଗୋଟିଏ କଣ୍ଡିସନ ରହିଛି, Q not equal to 0, ଅର୍ଥାତ୍ ଭଗ୍ନାଂଶର ହର କେବେ ବି ଶୂନ ସଙ୍ଗେ ସମାନ ହେବ ନାହିଁ। ତେବେ ପିଲାଏ, ଏହି ପରିମେୟ ସଂଖ୍ୟାର ସେଟ୍କୁ ଇଂରାଜୀରେ ସେଟ୍ ଅଫ୍ ରାସନାଲ ନମ୍ବର୍ସ ବୋଲି କୁହାଯାଏ। ଏବଂ ଜାଣିଛ, ପରିମେୟ ସଂଖ୍ୟାର ସେଟ୍କୁ ଇଂରାଜୀ ଅକ୍ଷର କ୍ୟୁ ଦ୍ୱାରା ସୂଚାଯାଇଥାଏ। ତେବେ ଜାଣିଛ କି, ଏହି ପରିମେୟ ସଂଖ୍ୟାର ସେଟ୍କୁ ସୂତ୍ର ପଦ୍ଧତିରେ ଆମେ କେଉଁଭଳି ଲେଖିବା? ଆମେ ଏଇଭଳି ଲେଖିବା, Q is equal to P by Q such that P O Q ପୂର୍ଣ୍ଣ ସଂଖ୍ୟା ଏବଂ Q not equal to 0। ତେବେ ଆମେ ପଢ଼ିଥିବା ସେଟ୍ ଗୁଡ଼ିକ ଗଣନ ସଂଖ୍ୟାର ସେଟ୍ ବା ସ୍ୱାଭାବିକ ସଂଖ୍ୟାର ସେଟ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍ ଏବଂ ପରିମେୟ ସଂଖ୍ୟାର ସେଟ୍। ଏହି ସେଟ୍ ଗୁଡ଼ିକ ବିଷୟରେ ତ ଆମେ ଏବେ ଆଲୋଚନା କଲେ। ତୁମେ ଜାଣିଛ ଏମାନଙ୍କ ଭିତରେ କ'ଣ ସମ୍ପର୍କ ରହିଛି? ଆସ ଆଲୋଚନା କରିବା। ସ୍ୱାଭାବିକ ସଂଖ୍ୟା ସେଟ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍ ଓ ପରିମେୟ ସଂଖ୍ୟାର ସେଟ୍ ମଧ୍ୟରେ କ'ଣ ସମ୍ପର୍କ ରହିଛି? ପ୍ରଥମେ ରହିଲା ସ୍ୱାଭାବିକ ସଂଖ୍ୟାର ସେଟ୍ ବା ଗଣନ ସଂଖ୍ୟାର ସେଟ୍, ଯାହାକୁ କି ଆମେ ଇଂରାଜୀ ଅକ୍ଷର ଏନ୍ ଦ୍ୱାରା ଲେଖିଥାଉ। ଏବଂ ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍, ତାକୁ ଆମେ ସୂଚାଇଥାଉ ଇଂରାଜୀ ଅକ୍ଷର ଏନ୍ ଷ୍ଟାର ସଂକେତ ଦ୍ୱାରା। ଏବଂ ତାପରେ ପୂର୍ଣ୍ଣ ସଂଖ୍ୟାର ସେଟ୍, ଯାହାକୁ କି ଇଂରାଜୀ ଅକ୍ଷର ଜେଡ୍ ସାହାଯ୍ୟରେ ସୂଚାଯାଇଥାଏ। ଏବଂ ଶେଷରେ ଆମେ ପଢ଼ିଲେ ପରିମେୟ ସଂଖ୍ୟାର ସେଟ୍, ଯାହାକୁ କି ଇଂରାଜୀ ଅକ୍ଷର କ୍ୟୁ ସାହାଯ୍ୟରେ ସୂଚାଯାଇଥାଏ। ତେବେ ଏମାନଙ୍କ ଭିତରେ ଥିବା ସମ୍ପର୍କଟି ହେଉଛି ଏନ୍ ସବସେଟ୍ ଏନ୍ ଷ୍ଟାର। କାହିଁକି? କାହିଁକି ନା ଏନ୍ ସେଟ୍ର ଉପାଦାନ ଗୁଡ଼ିକ 1, 2, 3, 4 ଏଇଭଳି, କିନ୍ତୁ ଏନ୍ ଷ୍ଟାର ସେଟ୍ରେ ସମସ୍ତ ଗଣନ ସଂଖ୍ୟା 1, 2, 3, 4 ଏବଂ ସବୁଗୁଡ଼ିକ ରହିଲେ। ଏହା ସହିତ କ'ଣ ରହିଲା ପିଲାଏ? ଜିରୋ ଏକ୍ସଟ୍ରା ରହିଲା। ତେଣୁ N set is a subset of N star set. ଏହା ପରେ ଆସିଲା ଏନ୍ ଷ୍ଟାର ସେଟ୍ ଏବଂ ଜେଡ୍ ସେଟ୍। ଏମାନଙ୍କ ମଧ୍ୟରେ N star set subset of Z set. କାହିଁକି? କାହିଁକିନା ଏନ୍ ଷ୍ଟାର ସେଟ୍ରେ ଉପାଦାନ ରହିଲା ଜିରୋ ଏବଂ ସମସ୍ତ ଧନାତ୍ମକ ସଂଖ୍ୟା, କିନ୍ତୁ ଜେଡ୍ ସେଟ୍ ବା ପୂର୍ଣ୍ଣ ସଂଖ୍ୟାର ସେଟ୍ରେ କ'ଣ ଉପାଦାନ ରହିଲା? ଜିରୋ, ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା। ତେଣୁ N star set is a subset of Z set. ଏହାପରେ ଜେଡ୍ ସେଟ୍ ଏବଂ କ୍ୟୁ ସେଟ୍, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାର ସେଟ୍ ଏବଂ ପରିମେୟ ସଂଖ୍ୟାର ସେଟ୍ ଭିତରେ କ'ଣ ସମ୍ପର୍କ? ଆମେ ଯେଉଁ ପରିମେୟ ସଂଖ୍ୟାର ସେଟ୍ ପଢ଼ିଲେ, ପରିମେୟ ସଂଖ୍ୟା ଗୁଡ଼ିକ ଆମେ ସାଧାରଣତଃ ପି ବାଇ କ୍ୟୁ ଆକାରରେ ଲେଖିଲେ, ଯେଉଁଠିକି ପି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ କ୍ୟୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତେଣୁ ପୂର୍ଣ୍ଣ ସଂଖ୍ୟାର ସେଟ୍ ଏବଂ ପରିମେୟ ସଂଖ୍ୟାର ସେଟ୍ ମଧ୍ୟରେ ସମ୍ପର୍କ ହେଉଛି ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ତେଣୁ Z is a subset of Q. ତେଣୁ ଆମେ ଜାଣିଲେ N subset N star, N star subset Z, Z subset Q. ତାହେଲେ ପିଲାଏ, ଆମେ ତ ଏଇ ଗଣନ ସଂଖ୍ୟାର ସେଟ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍ ଏବଂ ପରିମେୟ ସଂଖ୍ୟାର ସେଟ୍ ବିଷୟରେ ଜାଣିଲେ। କିନ୍ତୁ ପୂର୍ବରୁ ତୁମେମାନେ ଗଣନ ସଂଖ୍ୟା ସେଟ୍ରେ ବିଭିନ୍ନ ପ୍ରକ୍ରିୟା ବିଷୟରେ ଜାଣିଛ, ଯେମିତିକି ଯୋଗ ପ୍ରକ୍ରିୟା ବିଷୟରେ ଜାଣିଛ, ବିୟୋଗ ପ୍ରକ୍ରିୟା ବିଷୟରେ ଜାଣିଛ, ଗୁଣନ ପ୍ରକ୍ରିୟା ଓ ହରଣ ପ୍ରକ୍ରିୟା ବିଷୟରେ ଜାଣିଛ। ତାହେଲେ ଆସ ଆଜି ଆମେ ଏଇ ଯେଉଁ ଗଣନ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟାର କେତେକ ବୀଜଗାଣିତିକ ଧର୍ମ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ଧର୍ମ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ଧର୍ମ ହେଉଛି ସମୃତି ଧର୍ମ ଏବଂ ସମୃତି ଧର୍ମ ଅନୁଯାୟୀ m n belongs to N ହେଲେ, ଅର୍ଥାତ୍ m ଓ n ଦୁଇଟି ଗଣନ ସଂଖ୍ୟା ହେଲେ m plus n ମଧ୍ୟ ବିଲଙ୍ଗସ୍ ଟୁ n, ଅର୍ଥାତ୍ m plus n ମଧ୍ୟ ଗୋଟିଏ ଗଣନ ସଂଖ୍ୟା ହେବ। ଏହାକୁ ଆସ ଆମେ ଗାଣିତିକ ଉଦାହରଣ ସାହାଯ୍ୟରେ ବୁଝିନେବା। ମନେକର m ର କୌଣସି ଗୋଟିଏ ମୂଲ୍ୟ ନେବା। ମନେକର m is equal to 11। ମୁଁ ଏଠାରେ ଲେଖିଲି m is equal to 11। ଏଇ 11 କେଉଁ ପ୍ରକାରର ସଂଖ୍ୟା? ଏହା ଗୋଟିଏ ଗଣନ ସଂଖ୍ୟା, ତେଣୁ ବିଲଙ୍ଗସ୍ ଟୁ n। ଏବେ ଆଉ ଗୋଟିଏ ଗଣନ ସଂଖ୍ୟା ନେବା, n is equal to 10, ଯାହାକି ବିଲଙ୍ଗସ୍ ଟୁ n, ଅର୍ଥାତ୍ ଏହା ମଧ୍ୟ ଗୋଟିଏ ଗଣନ ସଂଖ୍ୟା। ଆସ ଏବେ ଆମେ m plus n ର ମୂଲ୍ୟ ନିର୍ଣ୍ଣୟ କରିବା। M plus n is equal to 11 plus 10 is equal to 11 plus 10 ର ମୂଲ୍ୟ କେତେ ପିଲାଏ? 21। ଆଚ୍ଛା, ତୁମେମାନେ ଏବେ ଲକ୍ଷ୍ୟ କରି କୁହ, ଏବେ ଆମକୁ ଯେଉଁ ମୂଲ୍ୟ ମିଳିଛି 21, ଏହି 21ଟି କେଉଁ ପ୍ରକାରର ସଂଖ୍ୟା? ହଁ ପିଲାଏ, ଏହା ମଧ୍ୟ ଏକ ଗଣନ ସଂଖ୍ୟା, ଅର୍ଥାତ୍ ବିଲଙ୍ଗସ୍ ଟୁ n। ତେଣୁ ଆମେ ଜାଣିଲେ n ସେଟ୍ରେ ଯୋଗ ପ୍ରକ୍ରିୟା ସମୃତି ଧର୍ମ ପାଳନ କରେ। ଏବେ ପରବର୍ତ୍ତୀ ଧର୍ମକୁ ଯିବା। ପରବର୍ତ୍ତୀ ଧର୍ମ ହେଉଛି କ୍ରମ ବିନିମୟୀ ଧର୍ମ ଏବଂ କ୍ରମ ବିନିମୟୀ ଧର୍ମ କୁହେ m n belongs to N ହେଲେ, ଅର୍ଥାତ୍ m ଓ n ଦୁଇଟି ଗଣନ ସଂଖ୍ୟା ହେଲେ m plus n is equal to n plus m। ଏହାକୁ ମଧ୍ୟ ଆମେ ବୀଜଗାଣିତିକ ଉଦାହରଣ ସାହାଯ୍ୟରେ ବୁଝିନେବା। ଆମେ ଏଠାରେ m ର ଗୋଟିଏ ମୂଲ୍ୟ ନେବା। ମନେକର m is equal to 15 ଏବଂ n is equal to 5। ଏଠାରେ 15 ମଧ୍ୟ ଗୋଟିଏ ଗଣନ ସଂଖ୍ୟା ବା ବିଲଙ୍ଗସ୍ ଟୁ n ଏବଂ 5 ମଧ୍ୟ ଗୋଟିଏ ଗଣନ ସଂଖ୍ୟା ଯାହାକି ବିଲଙ୍ଗସ୍ ଟୁ n। ଏଠାରେ ଆମକୁ ବାମ ପାର୍ଶ୍ୱରେ କିଛି ମୂଲ୍ୟ ଅଛି ଏବଂ ଦକ୍ଷିଣ ପାର୍ଶ୍ୱରେ କିଛି ମୂଲ୍ୟ ଅଛି। ପ୍ରଥମେ ଆମେ ବାମ ପାର୍ଶ୍ୱର ସମାଧାନ କରିବା। ବାମ ପାର୍ଶ୍ୱ is equal to m plus n is equal to m ର ମୂଲ୍ୟ 15 plus n ର ମୂଲ୍ୟ କେତେ ଅଛି ପିଲାଏ? 5 is equal to 15 plus 5 ର ମୂଲ୍ୟ 20। ଏବେ ଦକ୍ଷିଣ ପାର୍ଶ୍ୱର ସମାଧାନ କରିବା। ଦକ୍ଷିଣ ପାର୍ଶ୍ୱ is equal to n plus m। ଆଚ୍ଛା ପିଲାଏ, n ର ମୂଲ୍ୟ ଆମେ କେତେ ନେଇଛେ? N ର ମୂଲ୍ୟ 5 ପ୍ଲସ୍ m ର ମୂଲ୍ୟ 15। ତାହେଲେ 5 ପ୍ଲସ୍ 15 ର ମୂଲ୍ୟ କେତେ ପିଲାଏ? 20। ତାହେଲେ ଆମେ କ'ଣ ଲକ୍ଷ୍ୟ କଲେ ପିଲାଏ? ଆମେ ଏଠାରେ ଲକ୍ଷ୍ୟ କଲେ ବାମ ପାର୍ଶ୍ୱର ମୂଲ୍ୟ ଆସିଛି 20 ଏବଂ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ମଧ୍ୟ ଆସିଛି 20। ତେଣୁ ଆମେ ଲେଖିପାରିବା ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ଅର୍ଥାତ୍ ଆମେ ଜାଣିଲେ ଏନ୍ ସେଟ୍ରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟୀ ଧର୍ମ ପାଳନ କରେ, ଅର୍ଥାତ୍ ଯୋଗ କରିବା ସମୟରେ କ୍ରମରେ ପରିବର୍ତ୍ତନ କଲେ ଯୋଗଫଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏବେ ପରବର୍ତ୍ତୀ ଧର୍ମ ବିଷୟରେ ଆଲୋଚନା କରିବା। ପରବର୍ତ୍ତୀ ଧର୍ମ ସହଯୋଗୀ ଧର୍ମ ଏବଂ ସହଯୋଗୀ ଧର୍ମ ଅନୁଯାୟୀ ତିନୋଟି ଗଣନ ସଂଖ୍ୟା ବା m, n, p belongs to N ହେଲେ m plus n plus p is equal to m plus n plus p। ତେବେ ଏଥିପାଇଁ ଆମକୁ ତିନୋଟି ଗଣନ ସଂଖ୍ୟା ଦରକାର। ଆମେ ତିନୋଟି ଗଣନ ସଂଖ୍ୟା ନେବା। ମନେକର m is equal to 10, ଯାହାକି ଗୋଟିଏ ଗଣନ ସଂଖ୍ୟା, n is equal to 15, ଯାହାକି ଗୋଟିଏ ଗଣନ ସଂଖ୍ୟା, ଏବଂ p is equal to 5, ଯାହାକି ଗୋଟିଏ ଗଣନ ସଂଖ୍ୟା। ତୁମେମାନେ ମଧ୍ୟ ଚାହିଁଲେ ଭିନ୍ନ ଭିନ୍ନ ମୂଲ୍ୟ ନେଇ ଏହି ଉକ୍ତିର ସତ୍ୟତା ଦେଖିପାରିବ। ତେବେ ପ୍ରଥମେ ଆମେ ବାମ ପାର୍ଶ୍ୱର ସମାଧାନ କରିବା। ବାମ ପାର୍ଶ୍ୱ is equal to m plus n plus p। ଲକ୍ଷ୍ୟ କର, ଏଠାରେ ବନ୍ଧନୀ ଦିଆଯାଇଛି। ତେବେ ପ୍ରଥମେ ଆମକୁ m ରେ n କୁ ଯୋଗ କରିବାକୁ ପଡ଼ିବ, ଏହା ପରେ ଆମକୁ ଏହା ଯୋଗଫଳ ସହିତ p ଯୋଗ କରିବା ପାଇଁ ପଡ଼ିବ। ତେଣୁ m ର ମୂଲ୍ୟ 10 ପ୍ଲସ୍ n ର ମୂଲ୍ୟ 15 ପ୍ଲସ୍ p ର ମୂଲ୍ୟ 5। ତେବେ ପ୍ରଥମେ 10 ପ୍ଲସ୍ 15 କେତେ ପିଲାଏ? 25। 25 ପ୍ଲସ୍ 5, 25 ପ୍ଲସ୍ 5 ର ମୂଲ୍ୟ 30। ଏବେ ଦକ୍ଷିଣ ପାର୍ଶ୍ୱ ସମାଧାନ କରିବା। ଦକ୍ଷିଣ ପାର୍ଶ୍ୱ କ'ଣ ରହିଛି ପିଲାଏ? ଦକ୍ଷିଣ ପାର୍ଶ୍ୱରେ ଅଛି m plus ବନ୍ଧନୀ ମଧ୍ୟରେ ରହିଛି n plus p। M ର ମୂଲ୍ୟ କେତେ? 10 ପ୍ଲସ୍ n ର ମୂଲ୍ୟ 15 ପ୍ଲସ୍ p ର ମୂଲ୍ୟ 5। ଯେହେତୁ ବନ୍ଧନୀ ରହିଛି, ତେଣୁ ବନ୍ଧନୀ ମଧ୍ୟରେ ଥିବା ଯୋଗଫଳକୁ ଆମକୁ ପ୍ରଥମେ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତେଣୁ ଲେଖିବା 10 ପ୍ଲସ୍ 15 ପ୍ଲସ୍ 5 କେତେ ପିଲାଏ? 20। ତେଣୁ 10 ପ୍ଲସ୍ 20 30। ଆମେ କ'ଣ ଲକ୍ଷ୍ୟ କଲେ ପିଲାଏ? ଆମେ ଏଠାରେ ଲକ୍ଷ୍ୟ କଲେ ବାମ ପାର୍ଶ୍ୱର ମୂଲ୍ୟ ଆସିଛି 30 ଏବଂ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ମଧ୍ୟ ଆସିଛି 30। ତେଣୁ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ତେବେ ଆମେ ଜାଣିଲେ ଏନ୍ ସେଟ୍ରେ ଯୋଗ ପ୍ରକ୍ରିୟା ସହଯୋଗୀ ଧର୍ମ ପାଳନ କରେ। ତାହେଲେ ପିଲାଏ, ଆଜି ଆମେ କ'ଣ ସବୁ ଶିଖିଲେ? ଗଣନ ସଂଖ୍ୟା ବିଷୟରେ ଜାଣିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିଲେ, ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିଲେ ଏବଂ ପରିମେୟ ସଂଖ୍ୟା ବିଷୟରେ ଜାଣିଲେ। ଏହା ସହିତ ଗଣନ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟାର ବୀଜଗାଣିତିକ ଧର୍ମ ସମ୍ପର୍କରେ ଆଲୋଚନା କଲେ। ତାହେଲେ ଆଜି ପାଇଁ ଏତିକି। Bye bye.